Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଆପଣମାନେ ସମସ୍ତର ଭଲସେ ପ୍ରିପାରେସନ୍ସ ଚାଲୁଥିବ। ଇଏ ଯେଉଁ ଭିଡ଼ିଓ ଅଛି, ଇଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ଆମ ଯେଉଁ କ୍ଲାସରୁମ୍ ପ୍ରୋଗ୍ରାମ ଅଛି for OSSC JE 2023, complete technical and non technical, ଆ ବିଷୟରେ ମୁଁ ଡିସ୍କସ୍ କରିବି। ତ ଯେଉଁ ଭାଇ ଭଉଣୀମାନେ ଇଣ୍ଟରେଷ୍ଟେଡ୍ ଶୁଣିବା ପାଇଁ, ତ ଆପଣ ପ୍ଲିଜ୍ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ। ଯଦି ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ କାମକୁ ଆସିବ ଆପଣ ପାଇଁ ଏ channel during your exam preparations. So let's start the topic now. ଦେଖନ୍ତୁ, ଆମ ପାଖରେ complete dedicated class for technical and non technical available ଅଛି for your OSSC JE 2023 preparations. ଆଇରେ ଆମେ जो ଆମର ମେନ୍ସ ଅଛି, जो କି ବେସିକ୍ ଆପଣଙ୍କର ମେରିଟ୍ ପ୍ରିପେୟାର କରିବ, ତା ପାଇଁ ଆମେ ଲାଇଭ୍ କ୍ଲାସ୍ ରେଗୁଲାରଲି କରୁଛୁ। ଓକେ, ଯେମିତି କି ସର୍ଭେ ସରିଗଲା, now we are on second chapter, fluid mechanics, means second subject, fluid mechanics. So ସେଟା କଣ୍ଟିନ୍ୟୁଅସଲି ଚାଲୁଛି। ଆମେ ବହୁତ ଡିଟେଲ୍ସ ପିନ୍ ପଏଣ୍ଟେଡ୍ ୱେରେ ଭଲସେ ସବଜେକ୍ଟକୁ ପଢ଼ିବା। ଆଇରେ ଆମେ କ'ଣ କରୁଛୁ ଦେଖନ୍ତୁ, ଯୋଉ ମେନ୍ସ ବିଷୟରେ ନନ୍ ଟେକ୍ନିକାଲ ତ ଯୋଉ କଟ୍ ଅଫ୍ ଆପଣଙ୍କୁ କ୍ଲିୟର କରିବାର ଅଛି, ସେତେ ସେ କ୍ଲାସ୍ ଆଭେଲେବଲ୍ ଅଛି, ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର non technical classes, arithmetic 42 video, 19 files, okay. ତାପରେ ରିଜନିଂ, ତାପରେ ଡେଟା ଇଣ୍ଟରପ୍ରିଟେସନ, ତାପରେ କମ୍ପ୍ୟୁଟର। ଇଏ ସବୁ ଜିନିଷ ନନ୍ ଟେକ୍ନିକାଲରେ ଆମ ପାଖରେ ଅଲରେଡି ଆଭେଲେବଲ୍ ଅଛି। ଓକେ, ସୋ ନନ୍ ଟେକ୍ନିକାଲ ଉପରେ ମୁଁ ସେତେ ଇଏ ବ୍ରେନ୍ ପୁଟ୍ କରୁନି। କ'ଣ ପାଇଁ ବୋଲେ ଇଏ କଣ୍ଟେଣ୍ଟ ଯୋଉ ଅଛି ଆମର ନନ୍ ଟେକ୍ନିକାଲର, ଏବେ ଯଦି ଆପଣ ଫଲୋ କରିବେ ତ definitely you are going to score more than 85 to 90. ସେତେ ତ ଆସିବ ହିଁ ଆସିବ, because the classes are completely conceptual, in depth, pin pointed. ଏମିତି ନାହିଁ କି ଗୋଟେ 10ଟା ଭିଡ଼ିଓରେ 20ଟା କ୍ୱେଶ୍ଚନ ପ୍ରାକ୍ଟିସ କରିଦେଲୁ, ସରିଲା, 20 20 କ୍ୱେଶ୍ଚନ ପ୍ରାକ୍ଟିସର 10ଟା ଭିଡ଼ିଓ ସରିଲା, କ୍ଲାସ୍ ଖତମ। It's not like that. It's concept development, concept development, ତାପରେ କ୍ୱେଶ୍ଚନ ପ୍ରାକ୍ଟିସ, ଦେନ୍ ହୋମୱାର୍କ ଆପଣଙ୍କୁ ଦିଆଯାଇଛି। ତାପରେ ସେ ହୋମୱାର୍କର ପିଡିଏଫ ଦେଲା ପରେ, ତାପରେ ସେ ଯୋଉ ପିଡିଏଫ ଦିଆଗଲା ତାର ବି ସଲ୍ୟୁସନ ଆଭେଲେବଲ ଅଛି ଇନ୍ ଭିଡ଼ିଓ ଫର୍ମାଟ। ସେ ହିସାବରେ ଏ କ୍ଲାସ ଯାକ ପୁରା କମ୍ପ୍ଲିଟଲି ଡେଭଲପ କରାଯାଇଛି, ଯୋ କି ଆମେ ଗତ ଯୋଉ ଗଲା OSSC JE exam ଥିଲା, ତା ପାଇଁ ଆମେ ଇଏ ଜିନିଷ ଗୁଡାକ ପଢେଇଥିଲୁ, ମାନେ ଲାଷ୍ଟ ଅକ୍ଟୋବରରେ। ତ ସେ କ୍ଲାସେସ୍ ନିଜରେ ବେଷ୍ଟ ଅଛି, ତାକୁ ରିଭାଇଜ କରିବା ଦରକାର ନାହିଁ। We are updating what? We are updating now mains. କ'ଣ ପାଇଁ ବୋଲେ ମେନ୍ସ ହିଁ ସେ ପେପରଟା ଯାକୁ କ୍ଲିୟର କରିଲେ ଆପଣଙ୍କର ସିଲେକ୍ସନ ହେବ, ଯାହିରେ ସ୍କୋରିଂ ଆମକୁ ଦରକାର ବେସିକଲି। ତ ଆମେ ବେସିକଲି ମେନ୍ସ ପାଇଁ ଡେଡିକେଟେଡ ପ୍ରିପାରେସନ୍ସ କରିବା। ଏବେ ଦେଖନ୍ତୁ, ଯୋଉ ବି ଭାଇ ଭଉଣୀ ମାନେ ଆମ କ୍ଲାସକୁ ଜଏନ୍ କରୁଛନ୍ତି, ଯୋଉ ପ୍ରିପାରେସନ ଷ୍ଟ୍ରାଟେଜି ମୁଁ ସଜେଷ୍ଟ କରିବି, ସେ ଷ୍ଟ୍ରାଟେଜି କ'ଣ? ଯେମିତି ଆପଣ ଜଏନ୍ କରିବେ, ଏଇଟା ହେଉଛି କ୍ଲାସରୁମ୍ ପ୍ରୋଗ୍ରାମ, ଆମର ଡେଡିକେଟେଡ କ୍ଲାସରୁମ୍ ପ୍ରୋଗ୍ରାମ। ଆଇରେ ଆପଣ କ୍ଲାସ୍ ପାଇଯିବେ ଟେକ୍ନିକାଲ, ନନ୍ ଟେକ୍ନିକାଲ ସବୁ ଜିନିଷ with PDF notes and civil engineering test series, mains ପାଇଁ detail test series, okay, is available, completely packed class. ଆଉ କିଛି ଭାବିବାକୁ ଦରକାର ପଡ଼ିବନି। ଓକେ, 110% କ୍ଲିୟର ହେବ exam, not only this exam, ଆଉ କୋଉ ଏକ୍ଜାମ ବି। ଆପଣଙ୍କର ଏତେ କନସେପ୍ଟ ଡେଭଲପ ହେଇଯିବ within civil engineering, you can attempt any particular examination and clear it with good score. ଇଏ ଜିନିଷଟା ମନେ ରଖିଥିବେ। ଏବେ ଦେଖନ୍ତୁ, ଏ ଷ୍ଟ୍ରାଟେଜି ବିଷୟରେ ବତାଉଛି। ଯଦି ଆପଣ ଏବେ ଆହୁରି ଲେଟ୍ କରନ୍ତୁ ନାହିଁ, ଯଦି ଆପଣଙ୍କୁ ଷ୍ଟାର୍ଟ କରିବାର ଅଛି ତ ଗୋଟେ ଆଉଟଲାଇନ୍, ଆପଣ ଡେଡିକେଟେଡ ଆଉଟଲାଇନ୍ ପାଇଯିବେ କି କ'ଣ କେମିତି ଫଲୋ କରିବା, କ'ଣ କେମିତି ପଢିବାର ଅଛି। ଗୋଟେ ସେଡ୍ୟୁଲ ପ୍ରିପାରେସନ ଷ୍ଟାର୍ଟ ହେଇଯିବ, ଗୋଟେ ପ୍ଲାନ୍ ନେଇକରି ଏକ୍ଜିକ୍ୟୁଟ କରନ୍ତୁ। ଏଇଟା ଗୋଟେ ଟାସ୍କ ଭଳିଆ କନସିଡର କରନ୍ତୁ। ଦେଖନ୍ତୁ, ଏବେ ଜଏନ୍ କରୁଛନ୍ତି ତ ଆରିଥମେଟିକ ସବୁଠୁ ଫାର୍ଷ୍ଟ ଗୋଟେ ଗୋଟେ ଭିଡ଼ିଓ ଦେଖି ଚାଲିବେ, କମ୍ପ୍ୟୁଟରର ଗୋଟେ ଗୋଟେ ଭିଡ଼ିଓ ଦେଖି ଚାଲିବେ। ଏଇଟା ଦେଖି ଦେଖି କମ୍ ସେ କମ୍ ଆପଣ ଟ୍ରାଏ କରନ୍ତୁ ଜାନୁଆରୀ 25 ଯାଏଁ କି ଜାନୁଆରୀ ମାନେ up to January ending arithmetic and computer ସରିଦେବା ପାଇଁ। ଯଦି ଜାନୁଆରୀ ଏଣ୍ଡିଂ ଯାଏଁ ଆରିଥମେଟିକ୍ ଆଣ୍ଡ କମ୍ପ୍ୟୁଟର ସରିଗଲା, ତାହେଲେ କ'ଣ ଫାଇଦା? DI ବି ଅଟୋମେଟିକଲି କଭର ହେଇଯାଉଥିବ। ଓକେ, ଡେଟା ଇଣ୍ଟରପ୍ରିଟେସନ ବି କିଛି ନାହିଁ, ତାହିଁରେ ଯୋଉ କନସେପ୍ଟ ୟୁଜ୍ ହଉଛି, those all concepts are of arithmetic only. ତ DI ର ଏଠି ତ କ୍ୱେଶ୍ଚନ 5ଟା ଭିଡ଼ିଓରେ ବହୁତ ଗୁଡ଼ାକ କ୍ୱେଶ୍ଚନ ମୁଁ ପ୍ରାକ୍ଟିସ କରିଦେଇଛି। ଆହୁରି ଇଏ ପ୍ରିଲିମ୍ ପାଇଁ ଯେତେବେଳେ ଏକ୍ଜାମର ନୋଟିଫିକେସନ ଆସିଯିବ, ତାପରେ ମୁଁ ଆଉଥରେ ଇଏ ସବୁ ପାଇଁ ବି, ଓକେ, ଯୋଉ ଆମର ରିଜନିଂ ଅଛି ଆହୁରି DI ଅଛି, ଆ ପାଇଁ ଆଉଥରେ ମୁଁ କ୍ୱେଶ୍ଚନ ପ୍ରାକ୍ଟିସ କିଛି କିଛି କରାଇବି ଡେଫିନେଟଲି। ଓକେ, ତ ଜାନୁଆରୀ ଏଣ୍ଡ ଯାଏ ଆପଣ ଲେଟ୍ ସପୋଜ କି ଇଏ ଦୁଇଟା ଟପିକ ସରିଗଲା, ତାପରେ ଯୋଉ ବି ଆମ ପାଖରେ ଟାଇମ୍ ଅଛି ଅପ୍ ଟୁ ଏକ୍ଜାମିନେସନ୍ସ, ଇଏ ଦୁଇଟା ଟପିକ ଯୋଉ ଆମେ ସରି ଦେଇଛୁ, ଦୁଇଟା କ'ଣ, ବେସିକଲି ତିନିଟା ସରିଯାଉଥିବ, ଆରିଥମେଟିକ, କମ୍ପ୍ୟୁଟର ଆଣ୍ଡ DI ସରିଯାଉଥିବ। ତାପରେ ଆମକୁ ଇଏ ସବୁ ଟପିକରୁ କ୍ୱେଶ୍ଚନ ପ୍ରାକ୍ଟିସ ଆଣ୍ଡ ରିଭିଜନ କରିବାର ଅଛି, ଆଉ ନୂଆ ଟପିକ ଆମେ ଏକ୍ଜାମ ଯାଇ ରିଜନିଂ ପଢି ଚାଲିବା। This is your non tech strategy.
ବୁଝାଯାଉଛି କି? ମେନ୍ ଆପଣଙ୍କୁ ଫଲୋ କରିବାର ଅଛି ଟେକ୍ନିକାଲ ପାର୍ଟ। ଟେକ୍ନିକାଲ ପାର୍ଟରେ ଯୋଉ ଆମେ ଆମର ଲାଇଭ୍ କ୍ଲାସ୍ ହେଉଛି ରେଗୁଲାରଲି, ସେ ଲାଇଭ୍ କ୍ଲାସ୍ ଆପଣ ଆଟେଣ୍ଡ କରିବେ। ଡେଲି ଇଭିନିଂ ଲାଇଭ୍ କ୍ଲାସ୍ ହେଉଛି। ତ କୁଆଡ଼େ ଗଲା ସେ ପେଜଟା? Just a minute, here is the page. ଦେଖନ୍ତୁ, ଆପଣ ଯେମିତି ଇଏ କ୍ଲାସରୁମ୍ ପ୍ରୋଗ୍ରାମରେ ଜଏନ୍ କରିବେ, ତ ଇଏ ସବୁ କ୍ଲାସ୍ ଅଲରେଡି ଆପଣ ପାଇଯିବେ। Okay, you will get all these classes. ତ ଇଏ ସବୁ ଯୋଉ କ୍ଲାସ୍ ଆପଣ ପାଇଯିବେ, ଆଇରୁ ଦେଖନ୍ତୁ, ରେକର୍ଡେଡ୍ ଭିଡ଼ିଓ ପୂର୍ବରୁ ଅଛି। ଏଠି ଲାଷ୍ଟରେ ଆପଣ ଦେଖିପାରୁଥିବେ OSSC JE 2024 technical crash course। ସେ ଯୋଉ ଫୋଲ୍ଡର ଅଛି, ସେ ଫୋଲ୍ଡର ଭିତରେ ଆମେ କ'ଣ ଅପଲୋଡ କରୁଛୁ? ସେ ଫୋଲ୍ଡର ଭିତରେ ଆମେ ଅପଲୋଡ କରୁଛୁ ଯୋଉ ଲାଇଭ୍ କ୍ଲାସ୍ ଆମର ଚାଲୁଛି, ସେ ଲାଇଭ୍ କ୍ଲାସ୍ର ରେକର୍ଡିଂ। ତ ଯୋଉ ଭାଇ ଭଉଣୀ ମାନେ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିପାରିବେନି, you can follow that recording. ଯେମିତି ଆଜି ଲାଇଭ୍ କ୍ଲାସ୍ ହେଲା, ତ ଆଜିର ରେକର୍ଡିଂ କାଲି ସନ୍ଧ୍ୟାରେ ମୁଁ ଅପଲୋଡ କରିଦେଉଛି regularly with class notes. Okay, ତ ସେଇଟା ଆଇରେ ଅପଲୋଡ ହେଉଛି। ପ୍ଲସ୍ ଆପଣ ଯେମିତି ହିଁ ଜଏନ୍ କରିବେ, ଇଏ ସବୁ କଣ୍ଟେଣ୍ଟ ଆପଣ ଇନଷ୍ଟାଣ୍ଟାନିୟସଲି ପାଇଯିବେ। ସୋ ଆପଣଙ୍କର ଇଚ୍ଛା, ଓକେ, ଆପଣଙ୍କର ଇଚ୍ଛା ବାସ୍ କି କେବେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରି ଦେଖିବାର ଅଛି। Okay, but my suggestion, if you will follow my suggestion, ତ what is my suggestion କି ଦେଖନ୍ତୁ, ଏବେ ଯେମିତି ଆପଣ ଜଏନ୍ କରୁଛନ୍ତି, ତ ସବୁଠୁ ଫାର୍ଷ୍ଟ ଯୋଉ ଲାଇଭ୍ କ୍ଲାସ୍ ଯେମିତି କି ଯୋଉ ବି ଚାଲୁଛି, ତାକୁ ତ ଫାର୍ଷ୍ଟ ଅଫ୍ ଅଲ୍ ମେକଅପ୍ କରିବାକୁ ପଡ଼ିବ। ଓକେ, ତାକୁ ଫାର୍ଷ୍ଟ ଅଫ୍ ଅଲ୍ ମେକଅପ୍ କରିବାକୁ ପଡ଼ିବ। ଲେଟ୍ ସପୋଜ ଯେମିତି କି ଏବେ ଫ୍ଲୁଇଡ୍ ମେକାନିକ୍ସରେ ପାଖାପାଖି 14 କ୍ଲାସ୍ ହେଇଯାଇଛି। ତ ଏବେ ଯେମିତି ଜଏନ୍ କରିବେ, ଟେକ୍ନିକାଲ ପାର୍ଟ ଫ୍ଲୁଇଡ୍ ମେକାନିକ୍ସ 14 କ୍ଲାସ୍ କମ ସେ କମ ଜଲ୍ଦି ଜଲ୍ଦି ଦେଖିକରି ସରେଇବେ, ସୋ that କି ଲାଇଭ୍ କ୍ଲାସ୍ ଯୋଉ ଆମର କଣ୍ଟିନ୍ୟୁଅସ୍ ରହିବ, ତାକୁ ରେଗୁଲାରଲି ଆପଣ ଆଟେଣ୍ଡ କରିପାରିବେ। ସେ ଜିନିଷଟା କରିବେ। ଫାର୍ଷ୍ଟ ଅଫ୍ ଅଲ୍ 2-3 ଦିନ ଭିତରେ ଇଏ ଜିନିଷଟା କରିବେ, ଯୋଉ ବି ସବଜେକ୍ଟ ଲାଇଭ୍ ଚାଲୁଥିବ ତାକୁ ମେକଅପ୍ କରିବେ। ସେ ଜିନିଷଟା ଆଚିଭ୍ ହେଇଗଲା ପରେ ଆପଣ କ'ଣ କରନ୍ତୁ, ଏଠି ଏ ଯୋଉ କଣ୍ଟେଣ୍ଟ ଅଛି, ଆ ଭିତରୁ ଗୋଟେ ଗୋଟେ ସବଜେକ୍ଟ ଉଠେଇ ଚାଲନ୍ତୁ। ଆଉ ସେ ଗୋଟେ ଗୋଟେ ସବଜେକ୍ଟ କ'ଣ? ଏମିତି ଟୋଟାଲ ପାଞ୍ଚଟା ସବଜେକ୍ଟ ଅଛି ଯୋଉ କି ଏ କଣ୍ଟେଣ୍ଟ ଭିତରୁ ଆପଣଙ୍କୁ ଉଠେଇବାକୁ ପଡ଼ିବ। Strength of material, SOM, soil mechanics, ଗୋଟେ ଗୋଟେ, ମାନେ ଏମିତି ନାହିଁ କି ଗୋଟେ ଦିନରେ ଆମେ ଚାରି ପାଞ୍ଚଟା ଟେକ୍ନିକାଲ ସବଜେକ୍ଟ ଧରିକରି ଚାଲୁଛୁ। ନୋ, ଦୁଇଟା ହିଁ ନେଇକରି ଚାଲିବେ। ଗୋଟେ ଇଏ ଭିତରୁ ଉଠେଇବେ କଣ୍ଟେଣ୍ଟ ଭିତରୁ, ଆଉ ଗୋଟେ ଯୋଉ ଲାଇଭ୍ କ୍ଲାସ୍ ଚାଲୁଥିବ ସେଇଟା। ଓକେ, only two subjects. ତାହେଲେ ହିଁ ବହୁତ ଜଲ୍ଦି କ୍ଲାସଟା ସରିବ, ଆପଣ ସରେଇ ପାରିବେ, ଆହୁରି ପ୍ରିପାରେସନ୍ସ ଠିକ ରହିବ। ଓକେ, ନହେଲେ କ'ଣ ହେବ, ଚାରି ପାଞ୍ଚଟା ସବଜେକ୍ଟ ଉଠେଇଦେବେ। ଦେଖନ୍ତୁ, କିଛି ବି ଜିନିଷର ସର୍ଟକଟ୍ ନାହିଁ। There is no shortcut of anything. ଆଉ ମୁଁ ତ ଏମିତି ବି କହୁଛି, ଏକ୍ଜାମର ନୋଟିଫିକେସନ ଆସିଲା ପରେ ପ୍ରିପାରେସନ୍ସ ବେସିକଲି ହୁଏନି, ଅନଲି ରିଭିଜନ। ବଟ୍ ଏବେ ଆମ ପାଖରେ ଇଏ ଯୋଉ ଟେକ୍ନିକାଲ ମେନ୍ସ ଏକ୍ଜାମ ଅଛି, ଆ ପାଇଁ ଟାଇମ୍ ଅଛି, okay, at least 4 to 5 months. ତ ଇଏ ଟାଇମ୍ ଲାଇନ୍ ଭିତରେ ଯଦି ଆମେ ଡେଡିକେଟେଡ ଟାଇମ୍ ଆମର ଇନଭେଷ୍ଟ କରିବା, then definitely we are going to clear this particular examination. ଜିନିଷ ଗୁଡ଼ାକ ସରିବ ଆଣ୍ଡ ଏକ୍ଜାମିନେସନ୍ସ କୁ ଭଲସେ ଟାର୍ଗେଟ କରିପାରିବା, ଆଉ କିଛି ରିସ୍କ ରହିବ ନାହିଁ। Getting the point? Getting the point? ତ strength of material, soil mechanics, CPM part, railway, ମୁଁ ଇଏ ବାରମ୍ବାର କହିଛି ସମସ୍ତଙ୍କୁ। ଓକେ, ତ ଏତିକି ଯୋଉ ପେପର ଅଛି, ଇଏ ସବୁ ଇଏ ଯୋଉ କଣ୍ଟେଣ୍ଟରେ ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ଫଲୋ କରି ଚାଲିବେ। ତାପରେ ବାକି ସବୁ ସବଜେକ୍ଟ ଯେତିକି ବି ଆପଣ ଦେଖୁଛନ୍ତି, ସବୁ ଆମେ ଲାଇଭ୍ କରିବା। Okay, up to your examinations. ଇଏ ଯୋଉ ଲାଇଭ୍ ଆମେ କଣ୍ଟେଣ୍ଟ କରୁଛୁ, ଇଏ ଯୋଉ ସବଜେକ୍ଟ ମେନ୍ସ ପାଇଁ, ଆଇରେ କ'ଣ ହଉଛି ଦେଖନ୍ତୁ। ଆଇରେ କ'ଣ ଆମର ଷ୍ଟ୍ରାଟେଜି କ'ଣ? ବେସିକଲି ଚାପ୍ଟର ପଢିଲୁ, ଯୋଉ ବି ସବଜେକ୍ଟର ଚାପ୍ଟର ପଢିଲୁ, ଚାପ୍ଟର ପଢିଲା ପରେ ସେ ଚାପ୍ଟର ରିଲେଟେଡ ବହୁତ ଗୁଡାକ କ୍ୱେଶ୍ଚନ୍ସ ପ୍ରାକ୍ଟିସ କରିନେଲୁ, କନସେପ୍ଟ କନସୋଲିଡେଟ୍ ହେଇଗଲା। ନେକ୍ସଟ ଚାପ୍ଟର ପଢିଲୁ, ନେକ୍ସଟ ଦୁଇ ତିନିଟା ଚାପ୍ଟର ମିକ୍ସଅପ୍ କଲା ପରେ ଗୋଟେ ଥର ସେ ସବୁ ଚାପ୍ଟର କ୍ୱେଶ୍ଚନ୍ସ ଗୁଡାକ ଆଉ ଥରେ ପ୍ରାକ୍ଟିସ କରିନେଲୁ, କନସେପ୍ଟ କନସୋଲିଡେଟ୍ ହେଇଗଲା। ଏଠି ଏମିତି ପାଠ ହଉନି କି କିଛି ଜିନିଷ ପଢେଇଲି, କିଛି ଜିନିଷ ଛାଡ଼ିଦେଲି। No, everything, every corner we are reaching, we are touching. Okay, ତ କୋଉ ବି ବହି ଆପଣ ଦେଖିବେ, କୋଉ ବି ବହି ଉଠାନ୍ତୁ, ଗେଟ୍ର, ESE ର, ଗୁପ୍ତା, ୟୁଥ୍, ଖୁର୍ମି, any particular book you pick up randomly, ମାନେ ଗୋଟେ ସବଜେକ୍ଟ ପଢି ନିଅନ୍ତୁ, ତାପରେ ରାଣ୍ଡମଲି କୋଉ ବି ବହି ଉଠାନ୍ତୁ, ପେଜ ଓପେନ କରନ୍ତୁ, ସେ ସବଜେକ୍ଟର ଗୋଟେ କ୍ୱେଶ୍ଚନ ରାଣ୍ଡମଲି ପଢନ୍ତୁ। ଡେଫିନେଟଲି ଆପଣ ସେ କ୍ୱେଶ୍ଚନ ଆଜି ଯାଏଁ ଛୁଇଁ ନଥିବେ, ମାନେ କେବେ ବି ପଢି ନଥିବେ, ହେଲେ ବି you will be able to answer that particular question. ଆପଣଙ୍କୁ ଜଣା ବି ପଡ଼ିବ ନାହିଁ ମୁଁ କେବେ ସବଜେକ୍ଟ ଶିଖି ନେଇଛି। ଓକେ, ତ ସେତେ ଭଲସେ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିବାର ଟ୍ରାଏ କରୁଛି, ନିଜ ଲାଙ୍ଗୁଏଜରେ ଏକ୍ସପ୍ଲେନ କରିବାକୁ ଟ୍ରାଏ କରୁଛି। So definitely you will gain the concept and you will get refined. Okay, so this is our strategy of OSSC JE 2023. ତ ଯୋଉ ବି ଭାଇ ଭଉଣୀ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି କି କ୍ଲାସରେ ଜଏନ୍ କରିବେ, Concept Decoder Android application download କରନ୍ତୁ। ଆହୁରି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଡେଡିକେଟେଡ୍ ପ୍ରିପାରେସନ୍ସକୁ ଷ୍ଟାର୍ଟ କରନ୍ତୁ। ଟେଷ୍ଟ ସିରିଜ୍ ବହୁତ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରୁଥିଲେ, ତ ଟେଷ୍ଟ ସିରିଜ୍ ଯେଉଁ ଅଲଗା ଅଛି ଆମର ନନ୍ ଟେକ୍ନିକାଲର ଟେଷ୍ଟ ସିରିଜ୍ ବହୁତ ଜଲ୍ଦି ଲଞ୍ଚ ହେବ। କିଛି ପ୍ରୋବ୍ଲେମ୍, ଟେକ୍ନିକାଲ ପ୍ରୋବ୍ଲେମ୍ ଆସିଯାଇଥିଲା, ସେ ଯୋଗୁଁ ଟେଷ୍ଟ ସିରିଜ୍ ଲଞ୍ଚ ହେଇପାରିନି ଏବେ ଯାଏଁ। କାଲି ଆମେ ଟେଷ୍ଟ ସିରିଜ୍ ଡେଫିନେଟଲି ଲଞ୍ଚ କରିବୁ। ଓକେ, ସେ ଟେକ୍ନିକାଲ ପ୍ରୋବ୍ଲେମ୍ ଯଦି ସଲ୍ଭ ହେଇଯାଉଛି ତ ଆମେ କାଲି ହିଁ ଲଞ୍ଚ କରିଦେବୁ। ଟେଷ୍ଟ ସିରିଜ୍ ସବୁ ରେଡି ଅଛି ନନ୍ ଟେକ୍ନିକାଲର। ତ ଆପଣ ଯଦି ଇଚ୍ଛା ରଖୁଛନ୍ତି ତ ସେ ନନ୍ ଟେକ୍ ଟେଷ୍ଟ ସିରିଜ୍ ଅଲଗାରେ ବି ଆପଣ ଜଏନ୍ କରିପାରିବେ। Okay, so with this is our strategy. Welcome, see you in the class. Jai Jagannath. Thank you very much.